ଦେଖନ୍ତୁ, ଆମର ଦେଶରେ ଯେଉଁ ରହିଛି RBI ତରଫରୁ ଆଉ ଆମର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ତରଫରୁ ଗୋଟେ ତଥ୍ୟ ପ୍ରକାଶ ପାଇଛି ଯେ ଆମ ସମଗ୍ର ଦେଶରେ ପାଖାପାଖି କୋଟିଏ 73 ଲକ୍ଷରୁ କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 1,73,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନକ୍ଲେମ୍ ଡିପୋଜିଟ୍, ମାନେ ଯେଉଁଟାକର କେହି ଦାବିଦାର ନାହାନ୍ତି, ସେଭଳିଆ ଟଙ୍କା ଗଚ୍ଛିତ ହେଇଯାଉଛି, ଯେଉଁଟାକି ଲୋକମାନଙ୍କର ପଇସା। କେଉଁ ଲୋକମାନଙ୍କ ପଇସା? ଯେଉଁମାନେ କି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ବା କିଛି ଡିପୋଜିଟ୍ ରଖିଛନ୍ତି ଏବଂ ପରକ ସମୟରେ ଭୁଲି ଯାଇଛନ୍ତି ବା ତାଙ୍କୁ ସଠିକ୍ ତଥ୍ୟ ନାହିଁ ବା କିଏ ମରିଯାଇଛନ୍ତି କିମ୍ବା ଟ୍ରାନ୍ସଫର୍ ହେଇଯାଇଛନ୍ତି, ତାଙ୍କ ଉତ୍ତରାଧିକାରୀମାନେ ସେ ବିଷୟରେ କିଛି ଜାଣିନାହାନ୍ତି। ସେଇ ସବୁ ପଇସା କେମିତି ସେ ଲୋକ ଫେରି ପାଇବ, ସେଇ ପାଇଁ ଏ ଯେଉଁ ଜନଜାଗରଣ କରାଯାଇଛି RBI ତରଫରୁ ଏବଂ ଆମର ଲିଡ଼୍ ବ୍ୟାଙ୍କର ଯେଉଁ ଜିଲ୍ଲାରେ ଅଛନ୍ତି ଲିଡ଼୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ତାଙ୍କ ତରଫରୁ ଆଜି ଆମେ ଆମ ଜିଲ୍ଲାର କିଛି ଗ୍ରାହକମାନଙ୍କୁ ଡକେଇ ଏବେ ସଚେତନ କରାଇଥିଲୁ, ସେମାନେ କେମିତି ନିଜର ଯେଉଁ ହଜି ଯାଇଥିବା ବା ଭୁଲି ଯାଇଥିବା ପଇସାକୁ ଫେରି ପାଇବେ ବ୍ୟାଙ୍କଠୁ, ସେଇ ସମ୍ବନ୍ଧରେ ତାଙ୍କୁ ସବୁ ପ୍ରଶିକ୍ଷଣ ଦିଆଗଲା ବା ସଚେତନ କରାଗଲା। ତେଣିକି ଆପଣମାନେ ଯେଉଁମାନଙ୍କର ବି ଯାହାର ଅଛି କିଛି ଅନକ୍ଲେମ୍ ଡିପୋଜିଟ୍ ଥିବ, ସେମାନେ ଯାଇକି ତାଙ୍କ ନିଜ ବ୍ୟାଙ୍କ ଶାଖାକୁ ଯୋଗାଯୋଗ କରି ସେଗୁଡ଼ା ଫେରି ପାଇବେ, କିଛି ଅସୁବିଧା ନାହିଁ।
ଗ୍ରୁପ୍ ଫାଇନାନ୍ସ ହେଇଥିଲେ।
ବ୍ୟାଙ୍କ ଥ୍ରୁରେ ଗଚ୍ଛିତ ଅଛି ପଇସା, ମାନେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହଉ, ପ୍ରାଇଭେଟ୍ ବ୍ୟାଙ୍କ ହଉ, ଯେଉଁ ବ୍ୟାଙ୍କର ଯେଉଁମାନଙ୍କୁ RBI ଅଧିକାର ଦେଇଛି ଲୋକମାନଙ୍କଠୁ ଡିପୋଜିଟ୍ ଗ୍ରହଣ କରିବା ପାଇଁ, ସେଇ ବ୍ୟାଙ୍କମାନଙ୍କର ଯେଉଁ ଅନକ୍ଲେମ୍ ହଉ, ଇନ୍ସୁରାନ୍ସ ପଇସା ହଉ, ମ୍ୟୁଚୁଆଲ୍ ଫଣ୍ଡ ପଇସା ହଉ ବା ବ୍ୟାଙ୍କିଂ ସମ୍ବନ୍ଧୀୟ ପଇସା କି ବଣ୍ଡ, ଏଇସବୁ ପଇସା ଗୁଡ଼ାକ ହିଁ ଯେଉଁଟା ଅନକ୍ଲେମ୍ ଥିବ ସେଇଗୁଡ଼ାକ ମିଳିପାରିବ। ହଁ, ଆଜି କିଛି ଲୋକଙ୍କୁ ଆମେ ସିମ୍ବଲିକ୍ ଭାବରେ 5-10 ଜଣଙ୍କୁ ଆମେ ଦେଲୁ, ଯେଉଁମାନଙ୍କର ସେମାନେ ତାଙ୍କର ବର୍ଣ୍ଣନା କରୁଥିଲେ କେମିତି ସେମାନେ ଭୁଲି ଯାଇଥିଲେ ସେ ପଇସା, ତାଙ୍କୁ ବ୍ୟାଙ୍କ ତରଫରୁ ଯୋଗାଯୋଗ କରାଯାଇ ତାଙ୍କୁ ଦିଆଯାଇଛି। ସେମାନେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ଏଇସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ଆମର ନୟାଗଡ଼ ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ ମଧ୍ୟ ସଚେତନ କରାଯିବ।